Hello everyone, welcome you to Gitishree Study Zone. ତ ଆଜି ଆମେ 3 କ୍ୱେଶ୍ଚନ୍ସର ୟୁନିଟ୍ 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। So the question number 1 is, where did the king meet the hermit? ରାଜା ସାଧୁଙ୍କୁ କେଉଁଠାରେ ଦେଖା କରିଥିଲେ? How did the hermit receive the king? ଏବଂ ସାଧୁ ଜଣକ ରାଜାଙ୍କୁ କିପରି ଭାବେ ସ୍ୱାଗତ କରିଥିଲେ? So the answer is, the king went to meet the hermit by putting an ordinary clothes. ରାଜା ସାଧୁଙ୍କୁ ଦେଖା କରିବାକୁ ଯେତେବେଳେ ଯାଇଥିଲେ, ସେ ସେତେବେଳେ ଅର୍ଡ଼ିନାରୀ ବା ସାଧାରଣ ପୋଷାକ ପିନ୍ଧିକି ଯାଇଥିଲେ। As the hermit only met simple people, the king did not want to reveal his identity to the hermit. As the hermit only met simple people, ଯେହେତୁ ସାଧୁ ଜଣକ କେବଳ ସାଧାରଣ ଲୋକଙ୍କୁ ହିଁ ଦେଖା କରୁଥିଲେ, ତେଣୁ the king did not want to reveal his identity to the hermit. ସେଥିପାଇଁ ରାଜା ସାଧୁଙ୍କ ଆଗରେ ନିଜର ଆଇଡେଣ୍ଟିଟି ବା ନିଜର ପରିଚୟ ଜଣାଇବାକୁ ଚାହୁଁନଥିଲେ। As he reached the woods, ଯେତେବେଳେ ରାଜା ସେଇ ଜଙ୍ଗଲ ପାଖରେ ପହଞ୍ଚିଲେ, the king got off the horse and left for the hermit's house on foot without being accompanied by his bodyguards. The king got off the horse. ରାଜା ତାଙ୍କର ଘୋଡ଼ାରୁ ଓହ୍ଲେଇ ଗଲେ and left for the hermit's house, ଏବଂ ସାଧୁଙ୍କର ଘର ବା ସାଧୁଙ୍କର କୁଟୀର ଆଡ଼କୁ ବାହାରିଲେ। On foot ମାନେ ଚାଲିକି ଗଲେ, without being accompanied by his bodyguard, ଏବଂ ତାଙ୍କ ବଡ଼ିଗାର୍ଡ଼ସ୍ ମାନଙ୍କୁ, ବଡ଼ିଗାର୍ଡ଼ ବା ଅଙ୍ଗରକ୍ଷୀମାନଙ୍କୁ ସାଙ୍ଗରେ ନ ନେଇକି ବା ତାଙ୍କ ଅଙ୍ଗରକ୍ଷୀମାନଙ୍କୁ ସେ ପଛରେ ଛାଡ଼ିକି ଖାଲି ପାଦରେ ଏକାଟିଆ ଚାଲିକି ଯାଇଥିଲେ ସାଧୁଙ୍କ କୁଟୀର ପାଖକୁ। So question number 2 is, how did the king help the hermit? ରାଜା ସାଧୁଙ୍କୁ କିଭଳି ଭାବରେ ସାହାଯ୍ୟ କରିଥିଲେ? The king took the spade from the tired hermit and started digging the ground. ରାଜା ଯେତେବେଳେ ସାଧୁ ସେ ମାଟିକୁ ଖୋଳି ଖୋଳି ଏକଦମ ଥକି ଯାଇଥିଲେ, ତ ରାଜା ଥକି ଯାଇଥିବା ସାଧୁଙ୍କଠୁ ସ୍ପେଡ୍ ବା ଯେଉଁ କୋଦାଳକୁ ନେଇଗଲେ ଏବଂ ଷ୍ଟାର୍ଟେଡ୍ ଡିଗିଂ ଦ ଗ୍ରାଉଣ୍ଡ, ଏବଂ ନିଜେ ମାଟିକୁ ଖୋଳିବାକୁ ଆରମ୍ଭ କଲେ। So question number 3 is, how did the king nurse the wounded stranger? ରାଜା କିଭଳି ଭାବରେ ସେଇ କ୍ଷତ ବିକ୍ଷତ ହୋଇଥିବା ସେ ଅଜଣା ବ୍ୟକ୍ତିଙ୍କୁ ନର୍ସ କରିଥିଲେ ବା କେମିତି ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ କିଭଳି ଭାବେ ଡ୍ରେସିଂ କରିଥିଲେ? So the king washed the wound and covered the wound of the man with his handkerchief and kept on dressing it until the bleeding stopped completely. King washed the wound. ରାଜା ତା ସେ ଲୋକର କ୍ଷତକୁ ଧୋଇ ଦେଇଥିଲେ and covered the wound of the man with his handkerchief. Handkerchief ମାନେ ରୁମାଲ ବା ଗୋଟେ କପଡ଼ା। ତ ଏବଂ କଭର କରିଦେଇଥିଲେ ସେ ଲୋକର କ୍ଷତକୁ ତାଙ୍କ ରୁମାଲରେ। ମାନେ ସେ ରାଜା ସେ ଲୋକର କ୍ଷତକୁ ଧୋଇଦେଲେ ଏବଂ ସେଇ ତାଙ୍କର ରୁମାଲ ବା ଗୋଟେ କପଡ଼ାରେ ସେ ଲୋକର କ୍ଷତକୁ ବାନ୍ଧି ଦେଇଥିଲେ ବା କଭର କରିଦେଇଥିଲେ। And kept on dressing it until the bleeding stopped. ଏବଂ ତାକୁ ସେଇଭଳି ଭାବେ ଡ୍ରେସିଂ, ମାନେ ତାକୁ ସେମିତି ହିଁ ସେଇ କପଡ଼ାକୁ ଆଣିକି ସେ ଲୋକର କ୍ଷତରେ ପକାଉଥାନ୍ତି, ପୁଣି ତାକୁ ସଫା କରିକି ଆଉ ଥରେ ସେମିତି ପକାଉଥାନ୍ତି। ତ ସେ ସେମିତି ହିଁ ସେ ଲୋକର ଡ୍ରେସିଂ କରିଚାଲିଥିଲେ ଯେପର୍ଯ୍ୟନ୍ତ ରକ୍ତ ବୋହିବା ପୁରାପୁରି ବନ୍ଦ ହୋଇଯାଇନଥିଲା। The king also offered the wounded man water to drink. ରାଜା ସେହି କ୍ଷତ ହୋଇଥିବା ବ୍ୟକ୍ତିଙ୍କୁ ପାଣି ମଧ୍ୟ ପିଇବାକୁ ଯାଚିଥିଲେ ବା ପାଣି ପିଇବାକୁ ମଧ୍ୟ ଦେଇଥିଲେ। So question number 4 is, why did the wounded person desire to serve the king as his most faithful slave? ସେହି କ୍ଷତ ମାନେ ସେଇ ଖଣ୍ଡିଆ ହୋଇଥିବା ବ୍ୟକ୍ତି ଜଣକ ବା ସେଇ କ୍ଷତ ବିକ୍ଷତ ହୋଇଥିବା ବ୍ୟକ୍ତି ଜଣକ କାହିଁକି ଇଚ୍ଛା କରିଥିଲେ ଯେ ରାଜାଙ୍କୁ ତାଙ୍କର ଜଣେ ସବୁଠାରୁ ବିଶ୍ୱସ୍ତ ଦାସ ଭାବରେ ସେବା କରିବାକୁ ସେ କାହିଁକି ଇଚ୍ଛା କରିଥିଲେ? So the answer is, the wounded man was the enemy of the king. ସେହି କ୍ଷତ ହୋଇଥିବା ଅଜଣା ବ୍ୟକ୍ତି ଜଣକ ରାଜାଙ୍କର ଜଣେ ଶତ୍ରୁ ଥିଲେ। He wanted to kill the king. ସେ ରାଜାଙ୍କୁ ମାରିବାକୁ ଚାହୁଁଥିଲେ। But the king saved his life. But ରାଜା ତାର ଜୀବନ ରକ୍ଷା କରିଥିଲେ। ରାଜା ସେହି ଲୋକର ଜୀବନ ରକ୍ଷା କରିଥିଲେ। The wounded man asked the king's forgiveness and wanted to serve the king as a very faithful slave. ଯେହେତୁ ରାଜା ସେଇ ଲୋକର ଜୀବନ ବଞ୍ଚେଇଥିଲେ, ତେଣୁ ସେ ଲୋକ ରାଜାଙ୍କୁ କ୍ଷମା ମାଗିଲା। ସେ ଅଜଣା ବ୍ୟକ୍ତି ଜଣକ, ହଁ, ସେ ଅଜଣା ବ୍ୟକ୍ତି ଜଣକ ରାଜାଙ୍କୁ ପ୍ରଥମେ କ୍ଷମା ମାଗିଲା ଏବଂ ରାଜାଙ୍କୁ ତାଙ୍କର ସବୁଠାରୁ ବିଶ୍ୱସ୍ତ ଦାସ ଭାବେ ସେବା କରିବାକୁ ଚାହୁଁଥିଲା। Thank you.